ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଉତ୍ତମ ମହାନ୍ତିଙ୍କ ପରଲୋକରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚନ୍ତି, ଶେଷ ଦର୍ଶନ କରିବେ। କିଭଳି ଭାବରେ ସେ ଅମର ଆତ୍ମାର ସଦ୍ଗତି ପାଇଁ ଟ୍ୱିଟ୍ କରିଥିଲେ, ତାପରେ ଏବେ ସିଧାସଳଖ ତାଙ୍କ କାର୍ପେଟରେ ଆସିକି ପହଞ୍ଚିଲେଣି। ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ କି ସିନେ ଜଗତର ପ୍ରଥମ ସୁପରଷ୍ଟାର ଯାହାକୁ କୁହାଯାଏ, ସେ ତାଙ୍କୁ ଭେଟିବା ପାଇଁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ଆସିଛନ୍ତି ଦେଖା କରିବା ପାଇଁ, ଅମର ଆତ୍ମାର ସଦ୍ଗତି କରିବା ପାଇଁ ଦେବା ପାଇଁ ଆସିଛନ୍ତି। ମୋର ଟ୍ୱିଟରରେ ମଧ୍ୟ ସେମାନେ ପୋଷ୍ଟ ମଧ୍ୟ କରିଥିଲେ, ସେ ବହୁତ ମର୍ମାହତ ଅଛନ୍ତି। ଏଭଳି ଜଣେ 80 ଦଶକର ଜଣେ ଏଭଳିଆ ତାରକାଙ୍କୁ, ଭେଟେରାନ ଅଭିନେତାଙ୍କୁ ସେ ଆଜି ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଭଳିଆ ବିରଳ ବ୍ୟକ୍ତିତ୍ୱ, ଖାଲି ବିରଳ ବ୍ୟକ୍ତିତ୍ୱ କହିବେନି, ତାଙ୍କର ଦେଶ ପାଇଁ, ମାଟି ପାଇଁ ଥିଲା ଅତ୍ୟନ୍ତ ଉଦାରବାଦିତା। ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ଆସିଲେଣି ଶେଷ ଦର୍ଶନ କରିବା ପାଇଁ, ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିବା ପାଇଁ ଆସି ପହଞ୍ଚି ସାରିଲେଣି। ପୋଲିସ କରିଡରରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଇଏ ହେଉଛି ଚିତ୍ର। ସେ ଖାଲି ନାୟକ ନଥିଲେ, ମହାନାୟକ ଥିଲେ। ଦେଖିପାରୁଥିବେ ପୁରା ଚିତ୍ର, ଲୋକ ଗହଳରେ ଆଜି ପୁରାପୁରି ପୁରା ଭିଡ଼ ଭିତରେ ତାଙ୍କୁ ଟିକିଏ ଦର୍ଶନ ପାଇଁ ରାଜନେତାଙ୍କ ସୁଅ ଛୁଟୁଛି। ଖାଲି ରାଜନେତାଙ୍କ ସୁଅ ନୁହଁ, ସିନେ ତାରକାମାନଙ୍କର ମଧ୍ୟ ସୁଅ ଛୁଟୁଛି। ଇଏ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା। ଯେତେବେଳେ ନିଧନ ହେଇଛି, କାଲି ରାତିରେ ଯେତେବେଳେ ନିଧନ ହୋଇଥିଲା, ସେତେବେଳେ ପୁରା ଶୋକର ଛାୟା ଖେଳି ଯାଇଥିଲା ଗୋଟେ ସିନେ ଜଗତ ଉପରେ। ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରୁଛନ୍ତି ଉତ୍ତମ ମହାନ୍ତିଙ୍କୁ। ଲୋକଙ୍କ ଗହଳି ଭିତରେ ଦେଖିପାରୁଥିବେ, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଉତ୍ତମ ମହାନ୍ତିଙ୍କୁ। ଇଏ ହେଉଛି ସିଧା ଚିତ୍ର, ଯେଉଁଭଳି ଭାବରେ କାଲି ନିଧନ ହୋଇଥିଲା ପ୍ରଥମ ସୁପରଷ୍ଟାର ଓଡ଼ିଆ ସିନେ ଜଗତର ପ୍ରଥମ ସୁପରଷ୍ଟାର ଯେତେବେଳେ ନିଧନ ହୋଇଛନ୍ତି, ସେତେବେଳେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପରିବାର ତାଙ୍କୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ତା ସହିତ ସମବେଦନା ମଧ୍ୟ ଜଣାଉଛନ୍ତି। ଦେଖିପାରୁଥିବେ ପୁରା ପ୍ରବଳ ଗହଳି ରହିଛି, କିନ୍ତୁ ତା ଭିତରେ ସେ ସମବେଦନା ମଧ୍ୟ ପରିବାରକୁ ଯେତେବେଳେ ଶୋକର ଛାୟା ଖେଳିଛି, ସେତେବେଳେ ସମବେଦନା ମଧ୍ୟ ଜଣାଉଛନ୍ତି। ଇଏ ହେଉଛି ସିଧା ଚିତ୍ର, ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ କିଭଳି ଭାବରେ ମୋହନ ଚରଣ ମାଝୀ ଆସିକି ପହଞ୍ଚୁଛନ୍ତି ଏବଂ ସପରିବାରକୁ ସମବେଦନା ମଧ୍ୟ ଜଣାଉଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।